ତ କଟକ ମହାନଦୀ ବସ୍ ଟ୍ରାଜେଡିର ତଦନ୍ତ ଆରମ୍ଭ କରିବ ତିନିଜଣିଆ ଟିମ୍। ଦୁର୍ଘଟଣାସ୍ଥଳକୁ ଆସି କମିଟି ଦୁର୍ଘଟଣାର ସରଜମିନ ତଦନ୍ତ କରିବ। ଜଣେ ଏମ୍ଭିଆଇ, ଜଣେ ପୋଲିସ ଅଧିକାରୀ ଏବଂ ଏନ୍ଏସ୍ଆଇର ଜଣେ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହି କମିଟି ଦୁର୍ଘଟଣାର କାରଣ ଓ ଅନ୍ୟ ଦିଗ ସମ୍ପର୍କରେ ଛାନଭିନ କରିବ। ସେପଟେ ବସ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ କଟକ ମେଡିକାଲରେ ଏବେ ବି 38 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଆଇସିୟୁରେ ଥିବାବେଳେ ବାକି 32 ଜଣ ଡିଜାଷ୍ଟର ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ମହାନଦୀ ପୋଲ ଉପରୁ 30 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ତିନିଜଣିଆ କମିଟି ଗଠନ କରାଯାଇଛି ଯାହାକି ସରଜମିନ ତଦନ୍ତ କରିବ ଏଇ ବସ୍ ଟ୍ରାଜେଡିର। ପୁରା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଯାହା ଆମେ କହିବା ଯେ ଆପଣ ଯେଭଳି ଭାବରେ କହୁଥିଲେ ଯେ ଯୋଉ ତିନି ଜଣିଆ ଟିମ୍ ଗଠନ କରାଯାଇଛି, ପ୍ରଥମ ଦିନ ହିଁ କଟକ ଆରଟିଓ ସୂଚନା ଦେଇଥିଲେ ଏବଂ ସେ ତିନି ଜଣିଆ ଟିମ୍ରେ ଜଣେ ତଦନ୍ତକାରୀ ଅଫିସର ରହିବେ ଜଗତପୁର ଥାନାର ଏବଂ ଆଉ ଜଣେ ରହିବେ ଯିଏକି ଏନ୍ଏଚ୍ଆଇ ଅଧିକାରୀ, କାରଣ ଯେହେତୁ ସେ ରାସ୍ତାଟି ଯାଉଛି ଜାତୀୟ ପ୍ରାଧିକରଣ ଅଧୀନରେ ଯାଉଛି, ସେ ଅଧିକାରୀ ଜଣେ ରହିବେ, ଆଉ ଜଣେ ଏମଭିଆଇ ମଧ୍ୟ ରହିବେ। ତିନି ଜଣ ଯାକ ଜଏଣ୍ଟ ଭେରିଫିକେସନ କରିବେ, ସ୍ପଟକୁ ଯିବେ, କୋଉ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା ଏବଂ ତାର କାରଣ କଣ, ପ୍ରକୃତରେ ଗାଡି କେତେ ସ୍ପିଡ ଥିଲା, ପ୍ରକୃତରେ ମଇଁଷି ସହ ଧକ୍କା ହେଇଛି କି ନାହିଁ ଏବଂ ଗାଡିର ଡ୍ରାଇଭରର ଦୋଷ କିମ୍ବା ଅନ୍ୟପଟରେ ଯଦି ଦେଖିବା ଗାଡିର ଫିଟନେସ୍ ଠିକ ଥିଲା କି ନାହିଁ, ଇନ୍ସୁରାନ୍ସ ଠିକ ଥିଲା ନା ନାହିଁ, କୋଉ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଯାହାଫଳରେ କି 10 ଜଣଙ୍କର ଜୀବନ ଗଲା ଏବଂ ଆହୁରି 38 ଜଣ ବର୍ତ୍ତମାନ କଟକ ବଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯଦି ଆମେ କହିବା ମେଡିକାଲ କଥା, ତାହେଲେ ମେଡିକାଲରେ ବର୍ତ୍ତମାନ ଟୋଟାଲ 38 ଜଣ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 6 ଜଣ ଆଇସିୟୁରେ ଅଛନ୍ତି। ଆଇସିୟୁରେ ଯୋଉ 6 ଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ 4 ଜଣ ରହିଛନ୍ତି ଟ୍ରମା ଆଇସିୟୁରେ ଏବଂ 2 ଜଣ ରହିଛନ୍ତି ସେଣ୍ଟ୍ରାଲ ଆଇସିୟୁରେ। ସେଣ୍ଟ୍ରାଲ ଆଇସିୟୁରେ ଯିଏ ଡ୍ରାଇଭର ରହିଛନ୍ତି ସେ ସେଣ୍ଟ୍ରାଲ ଆଇସିୟୁରେ ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି। ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ସବୁଠୁ ସଙ୍କଟପନ୍ନ ଅଛନ୍ତି। ଦେଖ, ସବୁଠୁ ବଡ କଥା ହଉଛି ଯୋଉ ଲୋକମାନେ ଥିଲେ ପାଖାପାଖି କାଲି 42 ଥିଲେ, ତାପରେ ସନ୍ଧ୍ୟା ବେଳକୁ ତାଙ୍କ ସଂଖ୍ୟା 40 କି ଆସିଲା ଏବଂ ଆଜି ସେ ସଂଖ୍ୟା 38ରେ ପହଞ୍ଚିଛି। ଯାହା ଆମକୁ ସୂଚନା ଦଉଥିଲେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଯେ ଦିନେ ଦୁଇ ଦିନ ପରେ ବହୁ ଯୋଉ ପେସେଣ୍ଟ ରହିଛନ୍ତି ତାଙ୍କୁ ଧୀରେ ଧୀରେ ତାଙ୍କର ରିକଭରି ହେଲା ପରେ ତାଙ୍କୁ ଡିସଚାର୍ଜ କରାଯିବ ଏବଂ ଯୋଉ କମିଟି ହେଇଛି, କମିଟି ଆଉ କିଛି ସମୟ ପରେ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିବ ଏବଂ ପ୍ରାଥମିକ ଭାବରେ ତାଙ୍କର ତଦନ୍ତ ସେମାନେ ଆରମ୍ଭ କରିବେ ଏବଂ ପ୍ରକୃତରେ ଗାଡିର ସ୍ପିଡ ଅଧିକା ଥିଲା କି ନାହିଁ। କାରଣ ଯଦି ଆମେ କହିବା ଯୋଉ ମହାନଦୀର ପୋଲ ରହିଛି ପାଖାପାଖି 3 କିଲୋମିଟର ତାର ରହିଛି ଲମ୍ବା ଏବଂ ଯଦି କହିବା ଯୋଉ ରାସ୍ତା ରହିଛି, ରାସ୍ତା ତ ବହୁତ ଚଉଡ଼ା ରହିଛି, ତେବେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା,
କେଉଁ ପରିସ୍ଥିତିରେ ଘଟିଲା ଏଭଳି ଘଟଣା ଯେଉଁଥିରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି? ଯାହା ଖବର ଆସି ପହଞ୍ଚୁଛି ଯେ ଆହୁରି 3 ଜଣ ଗୁରୁତର ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। ଆଉ କିଛି ସମୟ ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଏ ତିନି ଜଣ ଯାକ ସରଜମିନ ତଦନ୍ତ ଆରମ୍ଭ କରିବେ। ମଙ୍ଗଳବାର ହୋଇଥିବା ଏ ଦୁର୍ଘଟଣାରେ 10 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି, ଯେଉଁମାନେ କି ଏବେ ବି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ପ୍ରତିନିଧି, ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।